କାମ ସବୁ ଚାଲିଛି। କୁଣିଆ ମିତ୍ର ଆସିବେନି, ସବୁ ସାଇତି ସାଇତି ସବୁ ଚାଲିଛି ଆଉ ଆମର। ଆଉ ସେପଟେ ନୂଆ ଘରେ ବୋହୂ କ'ଣ କରୁଥିବେ, ମୁଁ ସବୁ ଏପଟ ପୁରୁଣା ଘରେ ସବୁ ସାଇତି ସାଇତି କରୁଛି, କାରଣ କୁଣିଆ ମିତ୍ର ସବୁ ଆସିବେ କରି। ଆଉ ଏପଟ ସେପଟ ଜିନିଷ ପଡ଼ିଛି, ପିଲା ଘର କାମ ଜାଣିଛନ୍ତି। ଏପଟକୁ ସାଇତି ସାଇତି ନ କଲେ ଆହୁରି ସେପଟକୁ ଆଉ କାମ ବଳେଇଯିବ, କିଛି କୁଆଡ଼େ କରିହେବନି। ଆଗ ସଫା କରିଦେଲେ ସେଦିନ ଘର ଖାଲି ଧୁଆ ହେବ। ଘର ପୁରା ଖାଲି କରିଦେଇଛି ଏବେ। ଆଉ ଦେଖନ୍ତୁ ଏ ପିଲା ଦୁଇଟା କିଏ। ଏଇଟା ହେଉଛି ଆମ ପୁଅ, ଏଇଟା ହେଉଛି ଆମ ଝିଅ। ମାନେ ଝିଅ ଏଡ଼ିଟେ ହେଲା, ପୁଅ ଏଠି ହେଇଥିଲା, ଦେଖିଦିଅନ୍ତୁ। ଆର ମାନେ ଜନ୍ମଦିନର ଯେଉଁ ଗୋଟିଏ ବର୍ଷ ହେଇଥିଲା ଫଟୋ ଅଛି, ଏମିତି ଟାଇପ୍ର ଫଟୋ। କିନ୍ତୁ ଯେଉଁଟା ବାଇଣ୍ଡିଂ କଲାବେଳେ ଏଇ ଫଟୋଟା ନେଇକି ଯାଇଥିଲେ। ମୁଁ ତ ନଥିଲି, ମୁଁ ଆମ ଗାଁକୁ ପଳେଇଥିଲି। ତା ବାପା ନେଇକି ଏରା ସବୁ କରିଛନ୍ତି। ଏଇଥିରୁ ଗୋଟେ ଫଟୋ ନେଇକି ଆର କରିନଥାନ୍ତେ। ଇଏ ପୁରା ମାନେ ଇଏ ପୁରା ଖାଙ୍ଗୁଳା, ଇଏ ସବୁ ପିନ୍ଧିକି ରହିଛି। ଆଉ କେମିତି ଲାଗୁଛି ଆମ ପୁଅ ଝିଅର ଫଟୋ ଦେଖୁଛନ୍ତି, କେମିତି ଲାଗୁଛି ସେଇଟା କମେଣ୍ଟରେ ଜଣେଇବି। ଭଲସେ ଦେଖିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଦେଖନ୍ତୁ କ'ଣ ନେଉଛି ସବୁ କମଳ କାଲି ସଫା କରିଥିଲି, ଭିଡ଼ିଓ କରିଥିଲି, କିନ୍ତୁ ଦେଖେଇନି, ସେ ଭିଡ଼ିଓଟା ଛାଡ଼ିନି। କେତେ ଗୁଡ଼ିଏ ସବୁ ସଫାସୁତୁରା ଚାଲିଛି। ତା ଏଇଟା ଭଲସେ ଶୁଖିନଥାନ୍ତେ, ତାକୁ ଛାତ ଉପରକୁ ନେଉଛି ଶୁଖିବା ପାଇଁ। ଚାଲନ୍ତୁ ଯିବା ଛାତ ଉପରକୁ। ତାଙ୍କ ଦେଖନ୍ତୁ, ଘର କଲର୍ ଦିଆ ସରିଲାଣି। ପୁଣି ଥୋଇଦେବି ମୋବାଇଲଟା। ଚାଲ ଯିବା। ଏବେ ତ ହେଇଛି ସକାଳ 7ଟା, ମାତ୍ର 7ଟା ହେଇଛି ଏବେ। ହଁ, ମୁଁ ଭିଡ଼ିଓ ଷ୍ଟାର୍ଟ କରିସାରିଲିଣି। ଭିଡ଼ିଓରେ ଆଜି ତ ବହୁତ କିଛି ଦେଖେଇବିନି, କାରଣ ବହୁତ ସାରା କାମଟା ଆଉ କ'ଣ ଦେଖେଇବି। ତ ଗୋଟେ କଥା କହିବାର ଅଛି। ଆଚ୍ଛା, କଥାଟା କ'ଣ ନା ମୁଁ କହୁଛି ଆପଣମାନଙ୍କୁ। ମୋବାଇଲ ରଖିଦିଏ ଆଗ, ବସି ପଡ଼େ କହିବି।
ଏ ମେଡ଼ିସିନ ଗୁଡ଼ା ଲଗେଇଲେ ନା ମୋର କ'ଣ ହେଉଛି, କାନ ସବୁବେଳେ କୁଣ୍ଡେଇ ହେଉଛି। କିନ୍ତୁ ଏବେ ରିଲ୍ସ ଗୋଟେ ବନେଇବାର ଅଛି, ତ ମୁଁ ଏବେ ଏଇଟା ଲଗେଇ ପକେଇଛି।
ବସିକି କଥା ହେବା, କ'ଣ କହୁଛି ମୁଁ। ମାନେ ପ୍ରଥମେ ତ ମୋର ସମସ୍ତଙ୍କୁ ନମସ୍କାର, ଅନୁରୋଧ ପ୍ରଥମରୁ କରିଦେଉଛି। ସେ କଥାଟା କ'ଣ ନା, ରାଜବୀର ବୋଲି ଗୋଟେ ପିଲା, ଛୋଟ ପିଲା, ଆପଣମାନେ ନ୍ୟୁଜ୍ରେ ପଢ଼ୁଥିବେ, ଶୁଣୁଥିବେ, ଦେଖୁଥିବେ। ସେ ପିଲାର ବିଷୟରେ କହୁଛି। ସେ ପିଲାର କ'ଣ ହେଉଛି ନା, ତା'ର ଦେହ ଖରାପ ହେଇଛି। ତ ମୁଁ କିଛି ଦିନ ହେବ ମୁଁ ତାକୁ ମୋ ଭାଗ୍ୟରେ ଯାହା ଥିଲା ଯେତିକି ହଉ ପଛେ ମୁଁ ତାକୁ କିଛିଟା ଡୋନେଟ୍ କରିଥିଲି। ମୁଁ ନୁହଁ, ମୋ ସ୍ୱାମୀ କରିଥିଲେ। ମୁଁ ଯାହା ସେ ଯାହା, ତ ମୋ ସ୍ୱାମୀ କରିଥିଲେ ମୁଁ କହିବା ସକାଶେ। ପୁଣି ଏ ଗାଁରେ କେତେ ଜଣଙ୍କୁ କହିକି ବି ମୁଁ କରେଇଥିଲି।
ସେ ଯାଇ, ମୁଁ କହିନଥିଲି, ସିଏ ହିଁ ଯାଇଥିଲେ। ତ ମୋ ହଜବେଣ୍ଡ ଯାଇକି ତାଙ୍କୁ ସବୁ କହିଲେ ଯେ ଏମିତି ଏମିତି 10 ଟଙ୍କା ଉପରେ ସମସ୍ତେ ଦିଅ। ତ କିଛି ଲୋକ ଦେଇଥିଲେ। ଆଉ ସେ ପିଲାର ମାନେ ଯେଉଁ ଇଞ୍ଜେକ୍ସନ୍ଟା କେତେ କୋଟି, ମାନେ ଶୁଣିକି ହିଁ ମୁଁ ପୁରା ଆଶ୍ଚର୍ଯ୍ୟ। ଗୋଟେ ଇଞ୍ଜେକ୍ସନ୍ ଦାମ ଏତେ ଟଙ୍କା, ଭଗବାନ, ଏତେ ଟଙ୍କା ସେ କେଉଁଠୁ ଆଣିବେ? ତ ସମସ୍ତେ ଦାନ, କିଛି କିଛି ଲୋକ ତ ଏଇ ଭିଡ଼ିଓ ମାଧ୍ୟମରେ ଦେଖୁଥିବା ଲୋକ ବି କିଛି କରିସାରିବେଣି, ସେ ପିଲାକୁ ଦାନ କରିସାରିବେଣି। ତ ଏବେ ବି ମୁଁ ଅନୁରୋଧ କରୁଛି ହାତ ଯୋଡ଼ିକି ଆପଣମାନଙ୍କୁ, ନିରୀହ ଛୁଆଟି, ସେ ବା କ'ଣ ଭଲ ମନ୍ଦ ଦୁଃଖ ସୁଖ ସେ କ'ଣ ଜାଣିଛି? ମାନେ ଈର୍ଷା କ'ଣ, କାହାର ଖରାପ କରିବା କ'ଣ କି ଭଲ କରିବା କ'ଣ, କିଛି ବି ସେ ଜାଣିନି। ସୋ ପ୍ଲିଜ୍ ଆପଣମାନେ ତାକୁ ଟିକେ ସାହାଯ୍ୟ କରନ୍ତୁ, ତ ସେ ପିଲାଟି ଭଲ ହେଇଯିବ। ଆପଣଙ୍କ ଦୟା, ଆପଣଙ୍କ ଆଶୀର୍ବାଦ, କିଛିଟା କେବଳ ଦାନ, ସେ ଟଙ୍କାଟେ ହେଉନା କାହିଁକି। ତ ମୁଁ ଭାବୁଛି ଆପଣମାନେ ଦାନ କରନ୍ତୁ। ଆଉ ଗୋଟେ କଥା ଏଠି କହିବି, ତାର ବାପା ମା ଝଗଡ଼ା ଲାଗିଲେଣି। ପିଲା ଏମିତି ପଡ଼ିଛି, ବାପା ମା ଝଗଡ଼ା ଲାଗିଲେଣି। ସେମାନଙ୍କର କଥା ଶୁଣି ଲୋକମାନେ ଯେ ଭୟଭୀତ ନୁହଁ ତ, ଲୋକମାନେ ଭାବିବେ ଯେ କାଳେ ଏମାନେ ଫାଲତୁରେ ଏମିତି କରୁଛନ୍ତି ବୋଲି ଲୋକ କେହି ଦେବେନି। ତ ତା ବାପା ମାଆଙ୍କ ମାନେ ଜମାରୁ ଯାଆନ୍ତୁନି, ପିଲାଟାକୁ ଅନାନ୍ତୁ। କାରଣ ସେ ବାପା ମା, ବାପା ବୋଧେ ମଦ ଫଦ ପିଇ ଦେଇଥିବ। ଗୋଟେ ଭାଇରାଲ୍ ହେଉଥିଲା, ଦେଖିଲି ଆପଣ ନ୍ୟୁଜ୍ରେ। ବାପା କହୁଛି ତାର ମାଆକୁ କ'ଣ ଆଣିକି ରଖିବ, ମା କହୁଛି ତା ମାଆକୁ ଆଣିକି ରଖିବ। ଆରେ ପିଲା କେମିତି ଭଲ ହେବ ସେ ଚିନ୍ତା କର। ହଁ, ବା ତା ମାଆକୁ ଆ ମାଆକୁ ଆଣିକି କ'ଣ ସେଇଠି ତୁମେ ନାଚ କରିବ କି? ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ସମସ୍ତଙ୍କୁ, ମୋର ଯେତିକି ଭିଉର୍ସ ଦେଖୁଛନ୍ତି, ପ୍ଲିଜ୍ ଟଙ୍କା ଟିକେ ହଉ ପଛେ ସେ ପିଲାଟାକୁ ଦାନ କରନ୍ତୁ, ସେ ପିଲାଟି ଭଲ ହେଇଯାଉ। କାରଣ ତା ପାଖରେ ସମୟ ବି ଆଉ ବେଶୀ ନାହିଁ, ଅଳ୍ପ ସମୟ ରହିଲା ସେ ଭଲ ହେବା ପାଇଁ। ତ ଆପଣମାନଙ୍କୁ ଆଉ ଥରେ ହାତ ଯୋଡ଼ି କହୁଛି ଯେ ପିଲାକୁ ଟଙ୍କାଟେ ପଛେ ଦାନ କରନ୍ତୁ, ଏଇଟା ମୋର ଅନୁରୋଧ ରହିଲା ଆପଣମାନଙ୍କୁ। ଆଉ କ'ଣ କହିବି? ତ ବିଶ୍ୱାସ କରି ନ୍ୟୁଜ୍ ଦେଖିଲା ମାନେ ମୋ ଆଖିରେ ଲୁହ ରହୁନି। ଛୋଟ ପିଲାଟି କ'ଣ ଭଲ ମନ୍ଦ ଜାଣିଛି, କେତେ ବଡ଼ ତାକୁ ଦୁଃଖ ଦେଇଛନ୍ତି ଭଗବାନ। ତ ତା ବାପା ଆଡ଼େ ମଦ ଖାଇକି ଇଆଡ଼େ କ'ଣ କ'ଣ ସବୁ କହିଯାଇଛି, ମୁଁ ତ ସେଇଟା କହିବିନି, ସେଇଟା ଆପଣମାନେ ନ୍ୟୁଜ୍ରେ ଦେଖିପାରିବେ। କେଉଁ ନ୍ୟୁଜ୍ରେ ଯାଉଛି ନା, କନକ ନ୍ୟୁଜ୍ରେ ମୁଁ ଦେଖିଥିଲି। କନକ ନ୍ୟୁଜ୍, OTV ଆଉ ସବୁରେ ଦେଇଥିବ ବୋଧେ, କିନ୍ତୁ ମୁଁ ଦେଖିଥିଲି କନକ ନ୍ୟୁଜ୍ରେ ଭାଇରାଲ୍ ହେଉଛି ସେଇଟା। ପୁଣି ତାଙ୍କ ମା ଆସିକି ମୁଇଁ କହିଲେଣି ଯେ ଆଉ ସେ କଥାକୁ ଛାଡ଼ନ୍ତୁ, ଏମିତି କିଏ ଭାଇରାଲ୍ କରିଦେଇଛି, ସେ ଜାଣିନାହାନ୍ତି, ଏମିତି କହୁଛନ୍ତି। ପୁଣି ମୁଁ କାଲି ଆଉ ଜଣଙ୍କୁ ଦେଖିଲି, ଜଣେ ଲୋକ ଯେ ମୁଁ ସେ କହିଲେ ଯେ ଯେହେତୁ ମୁଁ ହେଉଛି ପ୍ରଥମ ଲୋକ ମୁଁ ସାହାଯ୍ୟ କରିଥିଲି କହୁଛନ୍ତି। ତାକୁ ବି ସେ କ'ଣ କହିଥିବେ କ'ଣ, ସେଥିପାଇଁ ସିଏ ବି କହୁଛନ୍ତି ଯେ ଦିଅନ୍ତୁନି ପଇସା, କିଏ ସାହାଯ୍ୟ କରନ୍ତୁନି, ଫାଲତୁରେ ଖର୍ଚ୍ଚ କରନ୍ତୁନି କହୁଛନ୍ତି। କିନ୍ତୁ ଗୋଟେ ପିଲାର ଯେହେତୁ ଜୀବନର କଥା, ଫାଲତୁ ହେଇନଥିବ, ନିହାତି ହେଇଥିବ ସତ କଥା, କିନ୍ତୁ ସାହାଯ୍ୟ କରନ୍ତୁ। ସେ ବାପା ମାଆର କଥାକୁ କେହି ଶୁଣନ୍ତୁନି, ସେ ବାପା ମାଆଙ୍କର କଥା ଭୁଲି ଯାଆନ୍ତୁ। କେବଳ ଗୋଟେ ଛୋଟ ନିରୀହ ଛୁଆ, ଆପଣଙ୍କ ଛୁଆ ବୋଲି ଭାବନ୍ତୁ, ସେ ପିଲାଟାକୁ ସାହାଯ୍ୟ କରନ୍ତୁ, ଏତିକି ମୋର ଅନୁରୋଧ। ଆଉ କ'ଣ କହିବି, ରଖୁଛି ଭିଡ଼ିଓ। ତ ଆଜିର ଭିଡ଼ିଓରେ ଆଉ କ'ଣ ଅଧିକାଟା ଦେଖେଇ ପାରିବି ଆପଣଙ୍କୁ, ବ୍ଲଗ୍ସ ବଗେରା। ତ ଏବେ ତ ମୁଁ ସକାଳୁ ଏବେ 7ଟା ହେଇଛି, ମୋର ଅଲରେଡ଼ି ଭାତ ହେଇସାରିଲାଣି। ମୁଁ ଆଜି କ'ଣ ଆଉ ରୋଷେଇବାସ କରିବି। ଦେଖିଲେ ଘର ଫର ସବୁ ଶୁଖେଇଲି। ଆଉ କାଲି ତ ପୁରା ବହୁତ ସାରା କାମ, ଘର ଝାଡ଼ାଝୁଡ଼ି ପୁରା ବହୁତ। ଆହୁରି ଉପର ଘର ସବୁ ଝାଡ଼ା ହେଇନି, ତଳ ଘର ଟିକେ ଝାଡ଼ି ଦେଇଛି। ତଳ ଘର ବି ଆହୁରି ରୋଷେଇ ଘର ଅଛି, ଆଉ ଇଏ ଆହୁରି ସେ ବାରିପଟ ଘର ଅଛି। ତ ମୁଁ ଆହୁରି ଉପର ଘର ଝାଡ଼ାଝୁଡ଼ି ସବୁ କରିବି। ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ଜଣେଇବେ ଯେ ଏଇଟା ମାନେ ମୁଁ ଯେଉଁ କରିଛି ଦାନ ସେଇଟା ଠିକ୍ ନା ଭୁଲ, ବା ଆପଣ କରିବେ ଠିକ୍ କି ଭୁଲ ଭାବିକି କରିବେ। ତ ମୁଁ ଏବେ ରଖୁଛି ଭିଡ଼ିଓ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ। ଆଉ ମୋତେ ଯଦି ଦେଖୁଛନ୍ତି ନୂଆ, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ, ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଆଉ କ'ଣ କହିବି, ରହୁଛି, ନମସ୍କାର, ବାଏ ବାଏ, ଟାଟା।